ରସୁଲପୁର ବ୍ଲକ ଅନ୍ତର୍ଗତ ମହେଶ୍ୱରପୁର ପଞ୍ଚାୟତରେ ଦେଖିବାକୁ ମିଳିଛି ଜଳଜାତ ସମସ୍ୟା। ବିଗତ କିଛି ଦିନ ହେବ ରାଜ୍ୟରେ ଲାଗି ରହିଛି ଲଘୁଚାପ ଜନିତ ବର୍ଷା। ବ୍ରହ୍ମବରଦା, ମହେଶ୍ୱରପୁର ଏବଂ ଚାନ୍ଦପୁର ଅଞ୍ଚଳରେ ପ୍ରବଳ ବର୍ଷା ହେବାରୁ ଗାଁର ବିଭିନ୍ନ ସ୍ଥାନମାନଙ୍କରେ ବର୍ଷା ପାଣି ଜମି ରହିଛି। ସ୍ଥାନୀୟ ବାସିନ୍ଦା ଯାତାୟାତରେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସେହିପରି ମହେଶ୍ୱରପୁର ପଞ୍ଚାୟତ 1 ନମ୍ବର ୱାର୍ଡର ଅବସ୍ଥା ସଙ୍ଗୀନ। ଗୋପାଳ ଘରଠାରୁ ବଡ଼ ମସଜିଦ୍ ଦେଇ ବ୍ରହ୍ମବରଦା ପୋଷ୍ଟ ଅଫିସକୁ ସଂଯୋଗ କରୁଥିବା ରାସ୍ତା ବର୍ଷା ପାଣିରେ ଭର୍ତ୍ତି। ଏହି ରାସ୍ତା ଦେଇ ମହେଶ୍ୱରପୁର ଅଞ୍ଚଳରୁ ବ୍ରହ୍ମବରଦା ସରକାରୀ ପ୍ରାଥମିକ ବିଦ୍ୟାଳୟ, ବ୍ରହ୍ମବରଦା ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ଏବଂ ବ୍ରହ୍ମବରଦା ପୋଷ୍ଟ ଅଫିସକୁ ଶହ ଶହ ସ୍କୁଲ ପିଲା ଏବଂ ଗ୍ରାମବାସୀ ଯାତାୟାତ କରିଥାନ୍ତି। ବର୍ଷା ହେବା ଫଳରେ ବର୍ଷା ପାଣି ଜମି ରହିବାରୁ କିଛି ପିଲା ପାଣିରେ ପଶି ଯିବା ଆସିବା କରୁଛନ୍ତି, ଆଉ କିଛି ଅନ୍ୟ ରାସ୍ତା ଦେଇ ବୁଲି ବୁଲି ସ୍କୁଲକୁ ଯିବା ଆସିବା କରୁଛନ୍ତି। ଏନେଇ ସ୍ଥାନୀୟ ବାସିନ୍ଦା ମହେଶ୍ୱରପୁର ସରପଞ୍ଚଙ୍କୁ ବହୁବାର ଅଭିଯୋଗ କରିଛନ୍ତି। ପ୍ରବଳ ବର୍ଷା ହେବାରୁ ମହେଶ୍ୱରପୁର ଗ୍ରାମ ପଞ୍ଚାୟତ ଓ ବ୍ରହ୍ମବରଦାରେ ବିଭିନ୍ନ ଜାଗାରେ ପାଣି, ଉଭୟ ରାସ୍ତାକଡ଼ରେ ବାଉଣ୍ଡ୍ରିୱାଲ ଥିବାରୁ ପାଣି ଜମି ରହୁଛି। ଏଣୁ ସରକାର ଓ ସରପଞ୍ଚଙ୍କୁ ଗ୍ରାମବାସୀଙ୍କର ଅନୁରୋଧ, ସବୁଦିନ ପାଇଁ ଡ୍ରେନେଜ ସୁବିଧା କରାଯାଉ। ଯାଜପୁର ରସୁଲପୁରରୁ ମହମ୍ମଦ ଅଲିଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।